କୋରାପୁଟ ଜିଲ୍ଲା କୋଲାବ ହାଇସ୍କୁଲ ବାଳିକା ବିଦ୍ୟାଳୟ ହଷ୍ଟେଲରେ ସ୍କୁଲ ଶିକ୍ଷକଙ୍କ ଭୋଜି। ଏ ଭିଜୁଆଲ ଭାଇରାଲ ହେବା ପରେ ଘଟଣା ନେଇ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର କହିଛନ୍ତି। ଗତ ରବିବାର ଛୁଟି ଦିନର ଘଟଣା। ସ୍କୁଲର ଶିକ୍ଷକମାନେ ବାଳିକା ହଷ୍ଟେଲକୁ ଯାଇ ହଷ୍ଟେଲ ପରିସରରେ ଭୋଜି ଭାତର ଆସର ଜମାଇଥିଲେ। ଏମିତିକି ହଷ୍ଟେଲ ଝିଅମାନଙ୍କ ସହ ନାଚୁଥିବାର ମଧ୍ୟ ଦୃଶ୍ୟ ଭାଇରାଲ ହୋଇଛି। ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ବିନା ଅନୁମତିରେ କୌଣସି ଶିକ୍ଷକ କି ପୁରୁଷ ବାଳିକା ବିଦ୍ୟାଳୟ ମଧ୍ୟକୁ ଯାଇପାରିବେ ନାହିଁ। ପ୍ରଶ୍ନ ଉଠୁଛି, କିଭଳି ରବିବାର ଛୁଟି ଦିନରେ ଶିକ୍ଷକମାନେ ଯାଇ ହଷ୍ଟେଲ ପରିସରରେ ଭୋଜି କରିଥିଲେ? ଏନେଇ ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଆଶ୍ଚର୍ଯ୍ୟର କଥା, ସରକାରଙ୍କର କଡ଼ା ନିୟମ ସତ୍ତ୍ୱେ କିଭଳି ଭାବରେ, କାହା ନିର୍ଦ୍ଦେଶରେ, କିଏ ନିର୍ଦ୍ଦେଶ ଦେଲା, କିଏ ଏମାନଙ୍କୁ କହିଲା କି ଜଣେ ବାଳିକା ହଷ୍ଟେଲ ଭିତରେ ପଶି ଗୀତ ଲଗେଇ, ସାଉଣ୍ଡ ଲଗେଇ ସେ ଭିତରେ ଏମାନେ ଭୋଜି ଭାତ କରିଥିଲେ? କିଭଳି ଭାବରେ ଯାଇଥିଲେ? ନାଚ ଗୀତ ହେଉଥିଲା ସେ ଭିତରେ।
ସାର୍ ଦିଦିମାନେ ସମସ୍ତେ ଆସିଥିଲେ। ଆମେ ସୁପ୍ରଭା ଦିଦିଙ୍କର ପ୍ଲଟ୍ ଥିଲା, ସେଟା ପାଇଁ ଆମେ ଦିଦିଙ୍କୁ ଭୋଜି ଗୋଟେ ଦେଇଦେଲୁ। ଆହୁରି ସାର୍ ଦିଦିମାନଙ୍କୁ ସମସ୍ତଙ୍କୁ ଖାଇବା ପାଇଁ ଦେଲେ ଆମକୁ, ଆମେ ବି ସମସ୍ତେ ଖାଇଲୁ। ହଁ, ଦୁଇଟା ଗୀତ ନାଚ କରିଛୁ।
ଲେଡ଼ି ଟିଚର୍ ଜଣେ ଟ୍ରାନ୍ସଫର୍ ହେଇକି ପଳାଇଲେ, ଆଉ ତାଙ୍କୁ ଫେରୱେଲ୍ ଦେବା ପାଇଁ ହଷ୍ଟେଲ ପିଲାମାନେ, ଯେହେତୁ ଆମର ହଷ୍ଟେଲ ସେ ଚାର୍ଜରେ ଥିଲେ, ତେଣୁ ତାଙ୍କୁ ଫେରୱେଲ୍ ଦେବା ପାଇଁ ହଷ୍ଟେଲ ପିଲାମାନେ ଗୋଟେ ଭୋଜିର ଆୟୋଜନ କରିଥିଲେ। ଆଉ ତାପରେ ଆମକୁ ଜେଣ୍ଟସ୍ ମାନେ ଡାକିଲେ, ଡାକିଲାବେଳକୁ ନାଇଁ ଆମେ ଯିବୁନି, ଲେଡ଼ିଜ୍ ହଷ୍ଟେଲ ଯିବୁନି ବୋଲେ, ନାଇଁ ସାର୍ ଆମେ ସବୁ ତ ଲେଡ଼ିଜ୍ ଷ୍ଟାଫ୍ ଅଛୁ, ଆପଣମାନେ ଆସନ୍ତୁ।
ସାର୍ ମନା କରୁଥିଲେ ଯେହେତୁ ହଷ୍ଟେଲ ବୋଲିକିରି ବୋଲେ ଆମେ କହିଲୁ କି ନାଇଁ ସାର୍, ସବୁ ଛୁଆ ଖୁସି ହେଉଛନ୍ତି ଆର୍ ଆମେ ତ ଯେହେତୁ ସମସ୍ତେ ପ୍ରେଜେଣ୍ଟ ଥିବୁ, ଆଉ କିଛି ଅସୁବିଧା ହେବନି, ଆସନ୍ତୁ ବୋଲି କହିଲୁ। ଢେମସା ନାଚ ହେଇଥିଲା ତାଙ୍କର ଢେମସା ନାଚ ହେଇଥିଲା।
ମନୋରଞ୍ଜନ କରିବାର ଥିଲା କାହାର ଇନ୍ ପ୍ରାଇଭେଟ୍ କାପାସିଟି ସେମାନେ ବାହାରେ କରିପାରିଥାନ୍ତେ। ମୋତେ ଲାଗୁନି କେହି ପରମିସନ୍ ଦେଇଥିବେ। ତଥାପି ଯେହେତୁ ଆପଣମାନେ ଏହା ଦୃଷ୍ଟିକୁ ଆଣିଛନ୍ତି, ଆଉ ୟା ଉପରେ ନିଶ୍ଚିତ ଭାବରେ ତଦନ୍ତ କରାଯିବ ଏବଂ କିଏ ପରମିସନ୍ ଦେଇଛି, କେଉଁ ହିସାବରେ ଦିଆଗଲା, କ'ଣ ବା ୱିଦାଉଟ୍ ପରମିସନ୍ କରାଯାଇଥିଲା, କିଏ who is responsible for that, ଆମେ ତାକୁ ଇନସିଓର କରିବୁ। ଏନକ୍ୱାରୀରେ କଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।